ଟଙ୍କା ଉଠାଇ ଫେରିବା ବେଳେ ଅଟକାଇଲେ, ଆଉ ବାଇକ୍ ଡିକିରୁ ଟଙ୍କା ଓ ଅନ୍ୟାନ୍ୟ କାଗଜପତ୍ର ନେଇ ଲୁଟେରା ମାରିଲେ ଛୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଟାଉନ ଥାନା ଅଧୀନ ଜିଲ୍ଲା ହେଡ୍ ପୋଷ୍ଟ ଅଫିସ ନିକଟରେ। ତେବେ ଏନେଇ ଟାଉନ ଥାନାରେ ଲିଖିତ ଏତଲା ମଧ୍ୟ ଦିଆଯାଇଛି। ଅଭିଯୋଗ ଅନୁଯାୟୀ, ଭଦ୍ରକ ମଠସାହି ଅଞ୍ଚଳର ଡାକ୍ତର ନିର୍ମଳ ଚନ୍ଦ୍ର ପଣ୍ଡା ହେଡ୍ ପୋଷ୍ଟ ଅଫିସରୁ 40,000 ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖିଥିଲେ। ଏହି ସ୍ଥାନଟି ଜନଗହଳିପୂର୍ଣ୍ଣ ହୋଇଥିବାରୁ ତାଙ୍କୁ ଜନୈକ ଅଚିହ୍ନା ଯୁବକ ଅଟକାଇ କିଛି ସମୟ କଥା ମଧ୍ୟ ହୋଇ ପଳାଇଥିଲେ। ତେବେ ଡାକ୍ତର ଜଣକ ସେଠାରୁ କିଛି ବାଟ ଯିବା ପରେ ଗାଡ଼ି ଡିକି ଖୋଲାଥିବା ଦେଖି ଖୋଜିବାରୁ ସେଥିରେ ଟଙ୍କା ଓ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ନଥିଲା। ତେବେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସେହି ଯୁବକକୁ ନ ପାଇ ଶେଷରେ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଛନ୍ତି।
ମୋ ନାଁ ହେଉଛି ଡାକ୍ତର ନିର୍ମଳ ଚନ୍ଦ୍ର ପଣ୍ଡା, ମଠସାହି, ଭଦ୍ରକ। ଘଟଣା, ମୁଁ ଯାଇଥିଲି ଗୋଟେ RD account ମୋର ମ୍ୟାଚୁର୍ କରିଥିଲା ପୋଷ୍ଟ ଅଫିସରେ, ମୁଁ ସେଇଟା ୱିଥଡ୍ର କରିବାକୁ ଯାଇଥିଲି। 40,000 ଟଙ୍କା ୱିଥଡ୍ର କଲି। ତାପରେ ମୋର ସେ ଯେଉଁ ମୋଟର ସାଇକେଲ ଡିକିରେ ସେ ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଭିତରେ ମୋର ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଯେଉଁ SBI, Syndicate, IDBI ଆଉ ଇଏ ଷ୍ଟେଟ୍ ବ୍ୟାଙ୍କ, ଆଉ ଷ୍ଟେଟ୍ ବ୍ୟାଙ୍କର ଚେକ୍ ବହି ଆଉ ସେ ଇଏ ଯେଉଁ IDBIର ଚେକ୍ ବହି ବି ଥିଲା, ପାନ୍ କାର୍ଡ଼, ଆଧାର କାର୍ଡ଼ ଥିଲା। ଆଉ ସେ ସବୁ 40,000 ଟଙ୍କା ସହିତ ସେ ସବୁ ମୁଁ ଯେତେବେଳେ ଉଠିଲି ସେ ଗାଡ଼ିରେ, ସେ ସାଇଡ଼୍ରେ ସେ ହାତ ମାରିକି ସେ ଡିକିରୁ ବାହାର କରି ନେଇଯାଇଛି। ନା, ମୁଁ ତାକୁ ଆଗରୁ କେବେ ଚିହ୍ନିନି, ଜାଣିନି। ସେ ଲୋକଟା କିନ୍ତୁ ପତଳା ହେଇକି ଆଉ କଳା ହେଇକି ଟିକେ ଡେଙ୍ଗା ଲୋକଟା। ସେ ଖାଲି ଯେତେବେଳେ ହାତ ମାରିଛି, ମୁଁ ତାକୁ କହିଲି, କ'ଣ ହେଲା? ନା, ଯାଆନ୍ତୁ ଯାଆନ୍ତୁ। ମୁଁ ଯେଉଁ ସେଇ ପୋଷ୍ଟ ଅଫିସ୍ ଆଗରେ ଯେଉଁ ମେନ୍ ରୋଡ଼କୁ ଉଠୁଥିଲି ସେତିକା ବେଳେ। ତାପରେ ମୁଁ ଆସିକି ଏଠି ଦ୍ରୌପଦୀ ସିନେମା ପାଖରୁ ମୁଁ ଦେଖିଲି ବ୍ୟାଗଟା ନାହିଁ। ମୁଁ ସେଠୁ ଫେରିକି ସାଙ୍ଗେ ସାଙ୍ଗେ ଗଲି ଆଉ ତାପରେ ଆସିକି FIR ଦେଲି ପୋଲିସ ଷ୍ଟେସନରେ। ସେମାନେ ତାଙ୍କ PCR van ପଠେଇଛନ୍ତି, ଦେଖାଯାଉ କ'ଣ ହେଉଛି। କ'ଣ ଆଉ ଯାଇବ ସବୁ ମୋର ଡକୁମେଣ୍ଟ ଗୁଡ଼ା ଚାଲିଗଲା, ସେଗୁଡ଼ା ମୋର ବେଶୀ ଅସୁବିଧା। ସେଗୁଡ଼ା କଲେକ୍ସନ୍ କରିବା ପାଇଁ ଇଏ କରିବାକୁ ପଡ଼ିବ। ବର୍ତ୍ତମାନ ମୋତେ ଯାଇକି ବ୍ୟାଙ୍କରେ ସବୁ ବ୍ଲକ୍ କରିବାକୁ ପଡ଼ିବ କାର୍ଡ଼ ଫାର୍ଡ଼ ସବୁ।
ପଇସା ମୋର ତ 40 ଲକ୍ଷ ଚାଲିଗଲା, ୱାଇଫ୍ ବି ଚାଲିଗଲା ମୋର। ସେ ଆଉ ପଇସାଟା ପାଇଁ ମୁଁ ଚିନ୍ତା କରୁନି।
ଏଇଆ।